ଲେଡି ଡ୍ୟାନ୍ସର ଯୋଗାଇବାକୁ ନେଇ ଲକ୍ଷ୍ମୀସାଗର ଅଞ୍ଚଳରେ ବାର୍ରେ ହୋଇଥିବା ବୋମାମାଡ଼ ଘଟଣାରେ ପୋଲିସକୁ ସଫଳତା। ଶେଖ ମଞ୍ଜୁରୁଲ ହକ୍ ଓରଫ ସନିଆ ଓ ଶ୍ରୀତମ କୁଣ୍ଡୁ ଓରଫ ଗଜକୁ ଗିରଫ କରିଛି ପୋଲିସ। ଗତ ସେପ୍ଟେମ୍ବର 27 ତାରିଖ ରାତିରେ ଲକ୍ଷ୍ମୀସାଗର ଓଭରବ୍ରିଜ ନିକଟରେ ଥିବା ରେନ୍ଦ କ୍ଲବ ଉପରେ ଅତର୍କିତ ବୋମା ମାଡ଼ ହୋଇଥିଲା। ବାର୍ର ସମ୍ମୁଖ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ଏନେଇ ବାର୍ ମାଲିକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦୁହିଁଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗନ୍ ପାଉଡର ଜବତ କରିଛି। ଆଗକୁ ନୂଆବର୍ଷ ଥିବାବେଳେ ଅପରାଧୀଙ୍କ ସମସ୍ତ କାର୍ଯ୍ୟକଳାପ ଉପରେ ପୋଲିସ ନଜର ରଖିଥିବା କହିଛନ୍ତି ଏସିପି।
ଗତ 27 ତାରିଖ ରାତି ପ୍ରାୟ 11ଟା 25 ପାଖାପାଖି ହେବ, ଆମର ଏ କଟକ ରୋଡ଼ରେ ରେନ୍ଦି କ୍ଲବ୍ ଗୋଟେ ଡ୍ୟାନ୍ସ ବାର୍ ଅଛି, ସେଇଠି ବମ୍ବିଂ ହେଇଛି ବୋଲିକି ଖବର ଆସିଲା। ତାପରେ ସେ ସଂକ୍ରାନ୍ତରେ ତାଙ୍କ ମାଲିକ ତା ପରଦିନ ସକାଳେ ଆମକୁ ରିପୋର୍ଟ ଦେଇଥିଲେ। ସେ ଅଭିଯୋଗ କରିଥିଲେ କି ଦୁଇ ଜଣ ଲୋକ ଆସିକି ତିନିଟା ବମ୍ ତାଙ୍କ ଦୋକାନକୁ ଫିଙ୍ଗିଛନ୍ତି। ଦୋକାନ ଫିଙ୍ଗିଲେ ତାଙ୍କର ସିକ୍ୟୁରିଟି ଗାର୍ଡ଼, ଅନ୍ୟାନ୍ୟ ଲୋକମାନେ ଲକିଲି ସର୍ଭାଇଭ୍ ହେଇଯାଇଛନ୍ତି, ବଟ୍ ତାଙ୍କର ଯେଉଁ ସାଇନ୍ ବୋର୍ଡ଼ ଅଛି ସେ ବ୍ୟାଡଲି ଡ୍ୟାମେଜ୍ ହେଇଛି, ତାଙ୍କର ଫ୍ରଣ୍ଟ ଅଂଶ ବି ଡ୍ୟାମେଜ୍ ହେଇଥିଲା। ଏ ସଂକ୍ରାନ୍ତରେ ଆମେ ଲକ୍ଷ୍ମୀସାଗର ଥାନାରେ ଗୋଟେ 347/2022ର ଗୋଟେ କେସ୍ ରେଜିଷ୍ଟର୍ଡ କରିଥିଲୁ। 307/34 IPC ଏବଂ 9B Indian Explosive Act ଗୋଟେ କେସ୍ ରେଜିଷ୍ଟର୍ଡ ହେଇଥିଲା। ଲକ୍ଷ୍ମୀସାଗରରେ ସେ କେସ୍ର ତଦନ୍ତ ଚାଲିଲା। ତଦନ୍ତ ସମୟରେ ଆମକୁ ଇଏ ଜଣାପଡ଼ିଲା କି ସନିଆ ବୋଲି ଗୋଟେ ପିଲା ଅଛି। ସନିଆ, ତାର ଭଲ ନାଁ ହେଉଛି ଶେଖ ମଞ୍ଜୁରୁଲ ହକ୍। ତା ଘର ହେଉଛି ଆଣ୍ଡିଲୋ ବାଲି, ଆମର ପାହାଳ ଥାନା ଅଣ୍ଡରରେ। ସେ ଆଗରୁ କ'ଣ କରୁଥିଲା, ଏଇ ଯେଉଁ ରେନ୍ଦି କ୍ଲବକୁ ଲେଡି ଡ୍ୟାନ୍ସର ସପ୍ଲାଏ କରୁଥିଲା। ଲେଡି ଡ୍ୟାନ୍ସର ଯେତେବେଳେ ସପ୍ଲାଏ କରିବା ପାଇଁ ଚାହିଁଥିଲା, ତାର ମାଲିକ ସେ ଡ୍ୟାନ୍ସରମାନଙ୍କୁ ଅଦରୱାଇଜ କୋଉଠୁ ଆରେଞ୍ଜମେଣ୍ଟ କରିଦେଲେ, ତାଠୁ ନେଲେନି। ତାଙ୍କ ଭିତରେ ଟିକେ ମତ ପାର୍ଥକ୍ୟ ଥିଲା। ଆଉ ସେଇ ରାଗରେ ସେ ବାରକୁ ଡ୍ୟାମେଜ୍ କରିବା ପାଇଁ ଆଉ ତାଙ୍କର ଷ୍ଟାଫ୍ମାନଙ୍କୁ ହେରାସମେଣ୍ଟ ଆଉ ଟେରରାଇଜ୍ କରିବା ପାଇଁ କି ସେଦିନ ରାତିରେ ତାର ଜଣେ ଆସୋସିଏଟ୍ ଅଛନ୍ତି ଗଜ ଆଲିଆସ୍ ଶ୍ରୀତମ କୁଣ୍ଡୁ କରିକି, ଆମ ରେଫ୍ୟୁଜି କଲୋନୀ ଲକ୍ଷ୍ମୀସାଗରର, ଦୁଇ ଜଣ ମିଶିକି ଦୁଇଟା ବମ୍ ପକେଇଥିଲେ। ଯିଏ ସିକ୍ୟୁରିଟି ଗାର୍ଡ ଥିଲା, ସେ ସିକ୍ୟୁରିଟି ଗାର୍ଡ ଲକିଲି ଭିତରକୁ ପଶି ଯାଇକି ନିଜ ଜୀବନ ବଞ୍ଚେଇଥିଲା। ଅନ୍ୟାନ୍ୟ କୌଣସି ଲୋକଙ୍କର କିଛି କ୍ଷତି ହେଇନଥିଲା, କିନ୍ତୁ ବାରର ଫ୍ରଣ୍ଟ ଡ୍ୟାମେଜ୍ ହେଇଥିଲା। ଆମେ ଏ ଦୁଇ ଜଣ ଲୋକଙ୍କୁ କାଲି ଆମେ ସେମାନଙ୍କୁ ଗିରଫ କରିଛୁ। ସେମାନଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ। ନାଇଁ, ତାଙ୍କ ପାଖରୁ କିଛି ବମ୍ ମିଳିନି, କିନ୍ତୁ ବମ୍ ପାଇଁକି ସେମାନଙ୍କୁ କିଛି ବ୍ଲାକ୍ ଲାଇକ୍ ପାଉଡର ତାଙ୍କଠୁ ମିଳିଛି। ଆମେ ସସ୍ପେକ୍ଟ କରୁଛୁ କି ସେଇଟା ଗନ୍ ପାଉଡର ଗୁଡ଼ା ହେଇଥିବ। ସେମାନେ ଏଇ ପ୍ରକାର କାମରେ ଲିପ୍ତ ରହୁଛନ୍ତି ବୋଲି ଆମକୁ ଯାହା ଖବର ଅଛି, କିଛି ବ୍ଲାକ୍ ପାଉଡର ତାଙ୍କଠୁ ଆମେ ସିଜ୍ କରିଛୁ। ସେଇଟା ଆମର ଆଣ୍ଟିସିଡେଣ୍ଟ ଭେରିଫିକେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ଶ୍ରୀତମ କୁଣ୍ଡୁ ନାଁରେ ଗୋଟେ ମିସେଲିନିୟସ୍ କେସ୍ ଆଗରୁ ଲକ୍ଷ୍ମୀସାଗରରେ ଅଛି।
ଆଉ କିଛି ବଡ଼ କେସ୍ ନାହିଁ ସାର୍? ଖଣ୍ଡା ବୁଲେଇବା କିମ୍ବା ଯୋଉ କେବିଏନ୍ ଗ୍ରୁପ୍ ଥିଲେ କିମ୍ବା ଅନ୍ୟ କିଛି?
ନାଇଁ, ଏମାନେ ସେଥିରେ ସଂଶ୍ଳିଷ୍ଟ ବର୍ତ୍ତମାନ ସୁଦ୍ଧା ଆମକୁ ଜଣା ପଡୁନାହିଁ। କିନ୍ତୁ ଏ ଯୋଉ ଆକ୍ୟୁଜ ଅଛି ସନିଆ, ତାର କାମ ହେଉଛି କି ଏଇ ଲକ୍ଷ୍ମୀସାଗର ଏରିଆରେ ସେ ରାତିରେ ମୁଭମେଣ୍ଟ କରେ, ବାର୍ ମାନଙ୍କ ସହିତ ଯାଇକି ବାର୍ରେ ପିଆ ପିଇ ବି କରେ, ବାର୍ ମାନଙ୍କୁ ଏଇ ପ୍ରକାରର ଡ୍ୟାନ୍ସର ସେ ଯୋଗାଏ। ତ ତାର ଆକ୍ଟିଭିଟିଜ ଗୁଡ଼ା ଆମେ ଫର୍ଦର ସ୍କ୍ରୁଟିନି କରୁଛୁ, କ'ଣ କ'ଣ ତାର ଆଣ୍ଟିସିଡେଣ୍ଟ ଆଉ ବାହାରୁଛି।
Bureau report, Odisha Voice 24।